ରାଜସ୍ଥାନ ଜୟପୁରରେ ଅନୁଷ୍ଠିତ ଜାତୀୟ ପାରା ତୀରନ୍ଦାଜ ଚାମ୍ପିଅନସିପରେ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ବଲାଙ୍ଗୀର ଜିଲ୍ଲାର ସୁନା ଝିଅ ପାୟଲ୍। ହାତ ଗୋଡ଼ ନଥାଇ ବି ସୃଷ୍ଟି କରିପାରିଛନ୍ତି ସ୍ୱର୍ଣ୍ଣିମ ଇତିହାସ। ଏଥିପାଇଁ ଚାରିଆଡ଼ୁ ଏବେ ପାୟଲଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ପାୟଲଙ୍କ ସ୍ୱର୍ଣ୍ଣ ପଦକ ପାଇଁ ସୋସିଆଲ ମିଡିଆରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ଏକଥା ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ବଲାଙ୍ଗୀର ଜିଲ୍ଲାର ସୁନା ଝିଅ ପାୟଲ୍। ରାଜସ୍ଥାନ ଜୟପୁରରେ ଅନୁଷ୍ଠିତ ଜାତୀୟ ପାରା ତୀରନ୍ଦାଜି ଚାମ୍ପିଅନସିପରେ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ହାତ ଗୋଡ଼ ନଥାଇ ବି ସୃଷ୍ଟି କରିପାରିଛନ୍ତି ସ୍ୱର୍ଣ୍ଣିମ ଇତିହାସ। ଦିନେ ପାୟଲଙ୍କୁ ନେଇ ଚିନ୍ତାରେ ଥିଲେ ତାଙ୍କ ପରିବାର। କାରଣ ବାପା ମା ଦାଦନ ଖଟିବାକୁ ଯାଇଥିବା ବେଳେ ବିଦ୍ୟୁତ୍ ଆଘାତରେ ନିଜର ଦୁଇ ହାତ ଓ ଦୁଇ ଗୋଡ଼ ହରାଇଥିଲେ ପାୟଲ୍। ହାତ ଗୋଡ଼ ନଥିବା ପାୟଲଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଥିଲେ ପରିବାର। ନ୍ୟୁଜ୍ ସେଭେନରେ ପାୟଲଙ୍କ ଖବର ପ୍ରସାରଣ ପରେ ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ ବଲାଙ୍ଗୀର ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ଚଞ୍ଚଲ ରାଣା। ତାଙ୍କର ଚିକିତ୍ସା କରାଇ କୃତ୍ରିମ ହାତ ଗୋଡ଼ ଲଗାଇବାର ବ୍ୟବସ୍ଥା କରିଥିଲେ। ଆଉ ଜିଲ୍ଲା ପ୍ରଶାସନର ସହଯୋଗରେ ପଥର ଚେପା ବାଳ ନିକେତନରେ ରହି ତୀରନ୍ଦାଜି ପ୍ରଶିକ୍ଷଣ ନେଇଥିଲେ ପାୟଲ୍। ଏତେ ଯନ୍ତ୍ରଣା ପରେ ବି ଜୀବନରେ କିଛି କରି ଦେଖାଇବାର ଦୃଢ଼ ଇଚ୍ଛାଶକ୍ତି ଆଜି ପାୟଲଙ୍କୁ ଦେଇଛି ସଫଳତା।
ଏବେ ମୁଇଁ ଶ୍ରୀ ମାତା ବୈଷ୍ଣୋଦେବୀ ଆର୍ଚେରୀ ଏକାଡେମୀରେ ପ୍ରାକ୍ଟିସ୍ କରୁଛେଁ, ଯିଏକି ସେନର କୋଚ୍ ହଉଛନ୍ କୁଲଦୀପ କୁମାର ବେଦବାନ ସାର୍ और ଅଭିଲାଷା ଚୌଧୁରୀ ମ୍ୟାମ୍, ଯିଏକି ମୋତେ ଭଲସେ ଟ୍ରେନିଂ ଦଉଛନ୍। ତାକର୍ ଲାଗି ବୋଲି ଆଜି ମୁଇଁ ନ୍ୟାସନାଲ୍ ମେଡ଼ାଲ୍ ପାଇପାରିଛେଁ। ଆଉ ମୁଇଁ ଧନ୍ୟବାଦ ଦେବାକେ ଚାହୁଁଛେଁ, ମା ବି ଥିଲେ ମୋତେ ଆମର ପାର୍ବତୀଗିରି ବାଲନିକେତନରେ ସେକ୍ରେଟାରୀ ମା, ସେମାନେ ବି ମୋ ଲାଗି ବହୁତ କିଛି କରିଛନ୍। ଆଉ ଆମର କଲେକ୍ଟର ସାର୍ ଯେନ୍ ଥିଲେ, ପୁରାନା କଲେକ୍ଟର ସାର୍, ସେମାନଙ୍କୁ ବି ମୁଇଁ ଦିଲରୁ ଧନ୍ୟବାଦ ଦଉଛେଁ କି ସେମାନଙ୍କ ଲାଗି ବି ମୁଇଁ ଆଜି ଏତେ ଦୂର ପହଞ୍ଚି ପାରିଛେଁ।
କେବଳ ବଲାଙ୍ଗୀର କି ଓଡ଼ିଶା ନୁହେଁ, ସାରା ଭାରତ ପାଇଁ ପାୟଲ୍ ଏବେ ବନିଯାଇଛନ୍ତି ଗୋଲ୍ଡ ଗାର୍ଲ। କଟା ଗୋଡ଼ରେ ତୀର ଚଳାଇ ହୋଇଛନ୍ତି ଚାମ୍ପିୟନ। ଜାତୀୟ ପାରା ତୀରନ୍ଦାଜ ଟାଇଟଲ ହାସଲ କରିବା ପରେ ଏବେ ସାରା ଦେଶରେ ପାୟଲଙ୍କ ଚର୍ଚ୍ଚା। 2023 ମସିହାରୁ ପାୟଲ୍ ଜମ୍ମୁ କାଶ୍ମୀରର କଟରାରେ ତୀରନ୍ଦାଜି ତାଲିମ କେନ୍ଦ୍ରରେ ପ୍ରଶିକ୍ଷଣ ନେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଅର୍ଜୁନ ଆୱାର୍ଡ ତଥା ଅଲିମ୍ପିଆନ ଶୀତଲ ଦେବୀଙ୍କୁ ହରାଇ ଏହି ସଫଳତା ପାଇଛନ୍ତି ପାୟଲ୍। ଶୀତଲ ଦେବୀଙ୍କ ହାତ ନାହିଁ, ସେ ଗୋଡ଼ରେ ତୀର ମାରନ୍ତି। ଶୀତଲଙ୍କ ଭିଡିଓ ଦେଖି ତୀରନ୍ଦାଜ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ପାୟଲ୍।
ଯୋଉ ଶୀତଲର ଭିଡ଼ିଓ ଦେଖେଇକି ଆମେ ତାକୁ ଇନ୍ସପାୟାର୍ଡ କରିଥିଲୁ, ସେ ତ ଏ ଗେମ୍ରେ ଶୀତଲକୁ ବି ପଛେ ପକେଇ ଦେଇଛି। ଶୀତଲ ହେଉଛି ଗୋଟେ ଅଲମ୍ପିଆଡ, ଅର୍ଜୁନ ପୁରସ୍କାର, 2023ରେ ଅର୍ଜୁନ ପୁରସ୍କାର ପାଇଛନ୍ତି ସେ। କିନ୍ତୁ ଏଇ ଇଭେଣ୍ଟରେ ଆମ ପାୟଲ୍ ତାକୁ ମାନେ ହରାଇକିରି ବି ଜିତିଛନ୍ତି, ତାକୁ ପଛରେ ପକେଇ ଦେଇଛନ୍ତି। ଆଉ ଓମେନ୍ କ୍ୟାଟେଗୋରୀରେ, କମ୍ପାଉଣ୍ଡ କ୍ୟାଟେଗୋରୀରେ ସେ ଗୋଲ୍ଡ ମେଡାଲ ଦୁଇଟା ପାଇଛନ୍ତି ଆଉ ଚାମ୍ପିୟନ ବି ହେଇଛି। ତ ଆମକୁ ଲାଗୁଛି ସେ ଅଲମ୍ପିକ୍ସକୁ ବି ଯିବ।
ପାୟଲଙ୍କ ସଫଳତା ପରେ ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ମୁରିବାହାଲ ବ୍ଲକ ଯମୁନା ବାହାଲ ଗାଁରେ ରହୁଥିବା ପାୟଲଙ୍କ ବାପା ମା ବେଶ୍ ଖୁସି ହେଉଛନ୍ତି। ଯେଉଁ ଝିଅ ପାଇଁ ସେମାନେ ଦିନେ ଚିନ୍ତିତ ହୋଇପଡ଼ିଥିଲେ, ଆଜି ସେହି ଝିଅ ପାଇଁ ସେମାନେ ଗର୍ବିତ ଅନୁଭବ କରୁଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ ସେଭେନ୍।